ଜମନକିରା କଲେଜ ର ରିଟାୟାର୍ଡ ଇତିହାସ ଅଧ୍ୟାପକ ଭୋଜପୁର ବାସିନ୍ଦା ପ୍ରଶାନ୍ତ କୁମାର ନାଏକଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ବିଛାଲାଲ ରାମଚନ୍ଦ୍ର ଗୁପ୍ତା ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ର ସଜନ ବାରିକଙ୍କୁ କଲେଜ ଗୃହରୁ ଡାକି ଚାପୁଡ଼ା ଚାପୁଡ଼ା କରି ସଜନର ଗାଲରେ 6 ଚାପୁଡ଼ା ମାଡ଼ ମାରିଛନ୍ତି ପ୍ରଶାନ୍ତ ନାଏକ ବୋଲି ଅଭିଯୋଗ ହୋଇଛି। ସମସ୍ତଙ୍କ ସମ୍ମୁଖରେ ମାଡ଼ ଖାଇ ସଜନ ମାନସିକ ଭାରସାମ୍ୟ ହରାଇ କୀଟନାଶକ ଔଷଧ ପିଇ ଗୁରୁତର ହୋଇ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ବାବଦରେ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଦୋଷୀ ବିରୁଦ୍ଧରେ ଦୃଢ କାର୍ଯାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପରିବାର ତରଫରୁ ଦାବି କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସଜନ ବାରିକ, ମୁଇଁ +2 ପଢ଼ୁଛେ। ମୁଇଁ ଯେତେବେଲେ କ୍ଲାସରୁମ୍ନେ ଥିଲି କଲେଜ ଭିତରେ, ପ୍ରଶାନ୍ତ ନାଏକ ଆଜ୍ଞା ଡକାଲେ ମୋତେ। ଜଣେ ସାଙ୍ଗଟେ ଆସିଲା, ମୋତେ ଡାକିକିନି ନେଲା ତଲକେ। ତଲକେ ଗଲି, ପ୍ରଶାନ୍ତ ଆଜ୍ଞା ଆଇଲେ, ମୋତେ ଖାଲି କହିଲେ, ତୁଇ ମୋତେ ଠକୁଛୁ, ଇଏ କରୁଛୁ କହିଲେ। ଦୁଇ ଅକ୍ଷରି ଭାଷା ବକିକିରି ମୋତେ ଛଅ ଥାପଡ଼ ପିଟିଲେ ଆଉ କହିଲେ ଭାଗଲେ। ତ ମୋତେ ଟିକେ ଖରାପ ଲାଗିଲା, ସବକର୍ ସାମ୍ନାନେ ମାଡ଼ ମାନେ ପିଟବାରଟା ମୋତେ ଟିକେ ଭଲ୍ ନି ଲାଗଲା। ତ ମୁଇଁ ଟିକେ ଡିପ୍ରେସନ୍ ଥି ପଲେଇ ଆସିଲି ଆଉ ବିଷ ପିଇଦେଲି।
ତ କେତେବେଳେ ଘଟଣା ଏଇଟା ଘଟିଛେ?
ଏଇଟା କଲେଜ ଭିତରେ 11:30 12 ବଜେ ଭିତରେ।
ବୋଲେ ପିଲାମାନେ ଦେଖୁଥିଲେ ସବୁ, ବାକି ପିଲାମାନେ?
ହଁ, ପିଲାମାନେ ଦେଖିଛନ୍। CC camera ବି ଚାଲୁଥିଲା ଆମର୍ କଲେଜର। CC camera ବି ଫୁଟେଜ୍ ଥିବା।
ତ ତୁମେ କାଣା ଚାହୁଁଛ?
ମୁଇଁ ଚାହୁଁଛେ ସେମାନଙ୍କୁ ଜେଲ୍ ହଉ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ସଦାନନ୍ଦ ମହାକୁର ଆଉ ମୋ ଘର ଅଛି ସୁବର୍ଣ୍ଣପାଲି।
ସାର୍, ଆମେ ଦେଖୁଥିଲୁ ଆପଣ ଜଣେ ଯୁବକକୁ ନେଇକିରି ଆସିଛନ୍ ଆଉ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି, କ'ଣ ଅସୁବିଧା ହେଇଛି?
ଏ ଭୋଜପୁର କଲେଜରେ ପିଲା ଆମର ପଢ଼ୁଥିଲା, ସେ ପ୍ରଶାନ୍ତ ନାୟକ ବୋଲିକିରି ଗୋଟେ ଭୋଜପୁରର ଲେକ୍ଚର କାରଣ ଅଛି ସେ ଜମନକିରା କଲେଜରେ। ସେ ତାକେ ପଇସା ଧାର ତାରୁ ନେଇଥାଏ ପରେ, ସେଟା ଆମେ ଜାଣିନି କି ଆମକୁ କହିବିନି ସେ। ହେଲେ ଯାଇକିରି କଲେଜ ଡାକି ପକାଲା ଆଉ କଲେଜ ନାଇଁ ତାକେ ବଡ଼ ବଡ଼ ପିଟି ଛଅ ଥାପଡ଼ ପିଟିଲା ତାକେ। ଏ ପିଟିଲା ବୋଲି ସହିନି ପୁରା ଏତିକି ଲୋକ ହାରାସମେଣ୍ଟ ହେଇଗଲି ବଏଲା ଆଉ ଆସିକିରି ବିଷ ପିଇ ଦେଇଛି। ଏଇଟା ଆମେ ଜାଣି ହସ୍ପିଟାଲ ଗାଡ଼ିଲେ ଫୋନ୍ ଫାନ୍ ଖବର ଆମେ ସବୁ କୁଦା କୁଦି ହେଇକିରି ଆଇଛି ହସ୍ପିଟାଲରେ।
ତ ଆପଣ କାଣା ଚାହୁଁଛନ୍ ଦୋଷୀ ବିରୁଦ୍ଧରେ?
ଏଟାକେ ଜେଲ୍ ହେବାର ଦରକାର, ତାର ଆମେ ଆକ୍ସନ୍ ଏଇଟା ହିଁ ଦରକାର, ଖାଲି ଜେଲ୍ ତାକେ।
ବୀରେନ୍ଦ୍ର କୁମାର ମହାକୁଲ।
ହଁ, ଘଟଣା କେତେବେଳେ ଘଟିଲା, କାଣା ହେଇଥିଲା?
ଏଇଟା 11:30ରୁ 12 ବଜା ଭିତରେ ଘଟଣାଟା ଘଟିଲା ଆଜ୍ଞା। ସେ କଲେଜ ଯାଇଥିଲା, କଲେଜରେ ପଢ଼ୁଥିଲା। ପଢ଼ୁଥିଲା ସମୟରେ ପ୍ରଶାନ୍ତ ନାୟକ ବୋଲି ଜଣେ ଭୋଜପୁରର, ସେମାନେ ଗଲେ ସେନ୍କେ ଆଉ ବାବୁକେ ଡାକିଲେ, ସଜନ ବାରିକକେ ଡାକିଲେ ବୋଇଲେ ଦେ ଆଉ ତାକେ 5-6 ଥାପଡ଼ ପିଟି ଦେଲେ। ପିଟି ଦେଲେ ବୋଲେ ସେ ସହି ନି ପାରିକିରି ଆସିକିରି ସେ ବିଷ ପିଇଦେଲା। ହେଲେ ବର୍ତ୍ତମାନ ସେ ଏଡ଼େ ବଡ଼ ଶିକ୍ଷିତ ଲୋକଟେ, ସେ କେନ୍ ହିସାବରେ ସେ ଯାଇକିରି କଲେଜକେ ସମସ୍ତେ ଥାଇକିରି ପିଟି ଦେଇ ପାରୁଛନ୍? ହେଲେ ତାଙ୍କର ଉପରେ ଆଉ କିଛି ଆଉ ଆକ୍ସନ୍ ନେବାର୍ ଲାଗି ବୋଲିକିରି ଆଉ କେହି ଲୋକ ସେନେ ରହି ନି ପାରିଲେ କି କିଛି କରି ନି ପାରିଲେ। ସବୁ CC camera ଆଜକୁ ସମସ୍ତେ ଦିଶୁଛେ ସେ ଜାଗାରେ ଲୋକଠୁ।
ତ କାଣା ଚାହୁଁଛ?
ଏଖନ ବର୍ତ୍ତମାନ ସେ ଜେଲ୍ରେ ରହୁଛେ। ଜେଲ୍ ନି ହେଲେ ତ ଆମର ମନ ଶାନ୍ତି ନି ହୁଏ ଆଜ୍ଞା ବୋଇଲେ।